ବିମାନରେ ବୋମା ଗୁଜବ, 3 ଦିନରେ 12 ଘଟଣାକୁ ନେଇ ଆତଙ୍କ। ଦେଶରେ ଗୁରୁତର ପ୍ରଭାବିତ ଯାତ୍ରୀ ସେବା। ସିଭିଲ ଆଭିଏସନ ମନ୍ତ୍ରାଳୟର ଜରୁରୀ ବୈଠକ। ସ୍କାଏ ମାର୍ଶାଲ ସଂଖ୍ୟାକୁ ଦୁଇଗୁଣା କରିବାକୁ ନିଷ୍ପତ୍ତି। ଛଅଟି ମାମଲା ରୁଜୁ କରି ଦିଲ୍ଲୀ ପୋଲିସର ତନାଘନା। ଅମୁଲ ମୂଲ ଅବଢ଼ା 3 ଗୁଣା ବଢ଼ିଗଲାଣି ଶୁଖିଲି ଭୋଗ ଦର। କାର୍ତ୍ତିକ ଆଗରୁ ଆନନ୍ଦ ବଜାରରେ ଉଚ୍ଚା ଦର ଶୁଣି ଭକ୍ତ ନିରାଶ। ମହାସୁଆର ନିଯୋଗର ଯୁକ୍ତି, ଓମ୍ଫେଡ୍ ଘିଅରେ ରାନ୍ଧି କମ୍ରେ ବିକିବା ଅସମ୍ଭବ। ଆଇନ ମନ୍ତ୍ରୀ କହିଲେ, ଶୁଦ୍ଧତା ଆମ ଗୁରୁତ୍ୱ। ଦୋହଲିଲା ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମର ବିଜେଡି ଗଡ଼। ବିପର୍ଯ୍ୟୟର ଗୁମର ଖୋଲି ବିସ୍ଫୋରଣ କଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦେଲେ ବିଭୀଷଣ ଆଖ୍ୟା। ଏପଟେ ଦେବାଶିଷଙ୍କ ପାଣ୍ଡିଆନ ବୟାନକୁ ନେଇ ବି ରାଜନୀତି ଜୋର। ଭୁବନେଶ୍ୱର ପାଲଟୁଛି ସାଇବର ଠକଙ୍କ ନୂଆ ରାଜଧାନୀ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଠାବ ହେଲା ଫେକ୍ କଲ୍ ସେଣ୍ଟର। ପାଞ୍ଚଟି ଭାଷାରେ କଲ୍ କରି ଚାଲିଥିଲା ଫ୍ରଡ୍। ସିମ୍ ବକ୍ସ ପରି ଏହାର ବି ପଶ୍ଚିମବଙ୍ଗ ଲିଙ୍କକୁ ନେଇ ଚର୍ଚ୍ଚା। ଛଅ ବଙ୍ଗୀୟ ଯୁବକଙ୍କୁ ଧରି ପୋଲିସର ତନାଘନା। କେନ୍ଦ୍ର ସରକାରଙ୍କ ଦିୱାଲ ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ। ବଢ଼ିଲା ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ଦର। ଗହମ କ୍ୱିଣ୍ଟାଲରେ 150 ଓ ସୋରିଷରେ 300 ଟଙ୍କା ଏମ୍ଏସ୍ପି ବୃଦ୍ଧି। ଏବଂ କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସକାଳେ ଆଞ୍ଜୁଳି ଟେକା ସହ ସନ୍ଧ୍ୟାରେ କୁମାରୀଙ୍କ ଚାନ୍ଦ ପୂଜା। ବିଭିନ୍ନ ସ୍ଥାନରେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଭବ୍ୟ ଆୟୋଜନ। ଝଲସୁଛି ଢେଙ୍କାନାଳ, କେନ୍ଦ୍ରାପଡ଼ା।